ଗୁଜରାଟରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଅଣାଯିବ। ଏହି ଶ୍ରମିକମାନଙ୍କୁ ନିରାପଦରେ ଫେରାଇ ଆଣିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମଧ୍ୟରେ ଭିଡିଓ କନଫରେନ୍ସିଂରେ ଆଲୋଚନା ହୋଇଛି। ଏହି ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। ଲକଡାଉନ ପରେ ସେଠାରେ ଥିବା ଓଡ଼ିଆଙ୍କୁ କିଭଳି ସୁରକ୍ଷିତ ଭାବେ ଓଡ଼ିଶା ଅଣାଯିବ, ସେ ନେଇ ଆଲୋଚନା ହୋଇଛି। ଆଲୋଚନାରେ ଗୃହୀତ ପ୍ରସ୍ତାବ ଅନୁସାରେ ଗୁଜରାଟରୁ ଓଡ଼ିଆ ଶ୍ରମିକଙ୍କୁ ନିରାପଦରେ ଫେରାଇ ଆଣିବା ପାଇଁ ଦୁଇ ରାଜ୍ୟରୁ ଦୁଇ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ସମନ୍ୱୟ କମିଟି ଗଠନ କରାଯିବ। ପ୍ରବାସୀ ଶ୍ରମିକମାନଙ୍କୁ ବସ୍ ଯୋଗେ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ଏହା ସହିତ ଅନ୍ୟ ପରିବହନ ମାଧ୍ୟମ ସମ୍ପର୍କରେ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ। ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ସବୁ ବ୍ୟକ୍ତିଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ସେମାନେ ଓଡ଼ିଶା ଫେରିବା ପରେ କ୍ୱାରେଣ୍ଟାଇନରେ ରହିବା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ଗୁଜରାଟରୁ ଶ୍ରମିକମାନଙ୍କୁ ନେଇ ଫେରୁଥିବା ରୋଡ ଟ୍ୟାକ୍ସ ଛାଡ଼ କରିବା ପାଇଁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି।
आपको नमस्कार। केंद्र मंत्री श्री धर्मेंद्र प्रधान को भी नमस्कार। आप तो जानते हैं, अब उड़ीसा के लोगों को उड़ीसा वापस भिजवा रहे हैं। उनका ख्याल के साथ, उनका इज्जत याद करने के लिए और उनका फुल सिक्योरिटी देखकर उनको रजिस्टर करके भिजवा दीजिए। मैंने एक चीज़ आपको और धर्मेंद्र प्रधान जी को कहना है, जब रेल से आएंगे या हवाई जहाज से या समुद्र से आएंगे तो इनके ऊपर ज़रूर प्लान करके आंख रखिए।
तो बाई बस हम यहाँ से भेजे तो 3 दिन में वो वहाँ पहुँच जाएंगे, तो बाई बस का हम प्लानिंग कर रहे हैं।
एक उड़ीसा सरकार की जो अपेक्षा है, इन्होंने एक अच्छा पोर्टल बना है, सरकार ने पोर्टल बनाया। कल हम लोग दोनों कलेक्टर से बात करवाए थे।
बहुत बहुत धन्यवाद।
तो।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୈଠକରେ। ଯେଉଁମାନେ ବାହାରେ ରହୁଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ, ସେମାନଙ୍କୁ କିଭଳି ଭାବେ ଓଡ଼ିଶା ଅଣାଯିବ ତାକୁ ନେଇ ଏହି ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି। ଲକଡାଉନ ପରେ ସେମାନେ କିଭଳି ସୁରକ୍ଷିତ ଭାବେ ଓଡ଼ିଶାରେ ପହଞ୍ଚି ପାରିବେ ତାକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଆଉ କ'ଣ ରହିଛି ଅଧିକ ତଥ୍ୟ ପ୍ରଶାନ୍ତ?
ପ୍ରିୟଙ୍କା, ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ବାସ୍ତବିକ ଯୋଉ ପ୍ରବାସୀ ଶ୍ରମିକମାନେ ଅଛନ୍ତି, ଖାସ କରି ଆଜି ଯୋଉ ଗୁଜରାଟ ସମ୍ପର୍କରେ ଆଲୋଚନା ହେଇଛି, ସସମ୍ମାନ ଏବଂ ସୁରକ୍ଷାର ସହିତ କିଭଳି ରାଜ୍ୟକୁ ଫେରିବେ ତା ଉପରେ ଆଜିର ଭିଡିଓ କନଫରେନ୍ସିଂରେ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ରହିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ତିନି ଜଣଙ୍କ ଭିତରେ ଆଲୋଚନା ହେଇଛି ଏବଂ ଏଥିରେ ଗୋଟେ କମିଟି ଗଠନ କରାଯାଇଛି, ଯୋଉ କମିଟି କି ଗୁଜରାଟରୁ ଯୋଉମାନେ ଫେରିବାକୁ ଅଛନ୍ତି ଶ୍ରମିକମାନେ, ସେମାନଙ୍କ କିଭଳି ସୁରକ୍ଷାର ସହିତ ଫେରିବେ ତାର ଅନୁଧ୍ୟାନ କରିବେ।
ଆଜ୍ଞା।
ଦୁଇ ରାଜ୍ୟର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯେଭଳି କହିଛନ୍ତି ଯେ କେଉଁଭଳି ଭାବରେ ଫେରିବେ ତା ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେ ଦାୟିତ୍ୱ ଦେଇଛନ୍ତି ଏବଂ ବିଜୟ ରୂପାନୀଙ୍କୁ ମଧ୍ୟ କହିଛନ୍ତି ଯେ କୋଉ ବାଟେ ଫେରିବେ ତାର ନିଷ୍ପତ୍ତି ନେବା ପାଇଁ। ଏବଂ ଯାହା ପ୍ରାଥମିକ ସ୍ତରରେ ଜଣାପଡ଼ିଛି, ବସରେ ସେମାନଙ୍କୁ ଫେରାଇ ଅଣାଯିବାର ବ୍ୟବସ୍ଥା କରାଯିବ ଏବଂ ଏହାର ଆସିବା ସମୟରେ ଯୋଉ ବସ୍ ଗୁଡ଼ିକର ଟ୍ୟାକ୍ସ ତାକୁ ମଧ୍ୟ ଛାଡ଼ କରାବା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏଠୁ ଆମେ କହିପାରିବା ଯେ ଯେତେବେଳେ ଲକଡାଉନ ଉଠୁଛି ସେତେବେଳେ ରାଜ୍ୟ ଭିତରେ ତ ଯୋଉମାନେ ଅଛନ୍ତି ସେମାନଙ୍କ ଉପରେ କଟକଣା ଯାହା ରହିଛି, ରାଜ୍ୟ ବାହାରୁ ଯୋଉ ଶ୍ରମିକମାନେ ଆସିବେ ସେମାନେ କିଭଳି ସୁରୁଖୁରୁରେ ରାଜ୍ୟକୁ ଆସିବେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିବ, ଠିକ ରହିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କ୍ୱାରେଣ୍ଟାଇନରେ ରହିବେ, ଏ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ଏକ ପୋର୍ଟାଲ କରିଛନ୍ତି, ଯେଉଁଥିରେ ସମସ୍ତଙ୍କର ପଞ୍ଜୀକରଣ କରାଯିବା ନିହାତି ଆବଶ୍ୟକ ବା ପଞ୍ଜୀକରଣ କରାଯିବା ବାଧ୍ୟତାମୂଳକ ହୋଇଛି। ତେଣୁ ଏଇ ଯୋଉ କମିଟି ଗଠନ କରାଗଲା, ସମନ୍ୱୟ କମିଟି, ସେମାନେ ଅନୁଧ୍ୟାନ କରିବେ କୋଉ ଶ୍ରମିକମାନେ ଫେରୁଛନ୍ତି ତାର ପଞ୍ଜୀକରଣ କରିବେ, ସଂଖ୍ୟା କେତେ ହବ ଏବଂ ସେମାନେ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଇବେ, ସମସ୍ତଙ୍କ ରେଜିଷ୍ଟ୍ରେସନ କିଭଳି ହେବ।
ନିହାତି ଭାବରେ ପ୍ରଶାନ୍ତ, ଯେଉଁଭଳି ଭାବରେ ଗତକାଲି ଆମେ ଦେଖିଲେ ଯେ ଜଳପଥରେ କିଭଳି ଭାବରେ ଶ୍ରମିକ କୁହନ୍ତୁ ବା ମତ୍ସ୍ୟଜୀବୀ ଯେଉଁଭଳି ଢଙ୍ଗରେ ଫେରିଛନ୍ତି, ସେମାନଙ୍କୁ ନେଇ ଚିନ୍ତା ବଢ଼ିଛି ଏବଂ ଏଭଳି ଏକ ସମୟରେ ଇଏ ଗୋଟେ ଯେଉଁ ପଦକ୍ଷେପ ନିଆଯାଉଛି ନିହାତି ଭାବରେ ସ୍ୱାଗତଯୋଗ୍ୟ।